ମହାଲମାଣ୍ଡାର ଜନ୍ମଦିନ। ହେଇ ହୁଡ଼ ବି ହାଉଡ଼ି ହେଇ, ମହାଲମାଣ୍ଡା ଜନ୍ମଦିନ ଆଜି, ତେଣୁକରି ତା ପାଇଁ ସବୁ ଡେକୋରେସନ୍ କରିଛନ୍ତି। ଆଉ ସେ ତା ବାପା ସାଙ୍ଗରେ ଫଟୋ ଉଠୁଛନ୍ତି। ଏ ଢିମା ଗୋଟେ ବୋପାଲ ବାପା। ତ ନମସ୍କାର, ସ୍ୱାଗତ କରୁଛି ଆଉ ଗୋଟେ ଏକ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ। ଚୁଟି ଫୁଟି ଅବସ୍ଥା ନାହିଁ। ମୁଁ ଟିକେ ବ୍ଲଗିଂ କଲାବେଳେ ଟିକେ ଚୁଟିରେ ସବୁବେଳେ ଅଧିକା ହାତ ମାରେ। ଚୁଟି ଫୁଟି ଟିକେ ସାଇଜ୍ ସୁଇଜ୍ ଅଛି ନା ନାହିଁ, ସେଇଥିପାଇଁ ଦେଖିବା ପାଇଁ ହାତ ମାରିଦିଏ। ଏବେ ଚୁଟି ଶୋଇକି ଉଠିଲି, ଟିକେ ଲେଟ୍ ହେଇଗଲା। ତ ଆଉ ଯାଉଛି ଏବେ ପୁଣି ଆମ ପୁରୁଣା ଡ୍ୟୁଟି ଆରମ୍ଭ ହେଇଗଲା। ଟ୍ୟୁସନ୍, ସକାଳୁ ସକାଳୁ ଟ୍ୟୁସନ୍ ଆରମ୍ଭ ହେଇଗଲା। କାହିଁକିନା ଯେଉଁ ଦଶହରା ଥିଲା, ଛୁଟି ଦିଆଯାଇଥିଲା ପୁରା 4 ଦିନ। ଛୁଆ ପୁରା 4 ଦିନ ଛୁଟି ପୁରା ଏନ୍ଜୟ କଲେ। ତାପରେ ଏଇନା ଚାଲିଲା ପୁଣି ସକାଳୁ ସକାଳୁ ଟ୍ୟୁସନ୍ ଆରମ୍ଭ। ତେଣୁକରି ଚାଲିଲୁ ଟ୍ୟୁସନ୍, ପୁଣି ମୋର କ୍ଲାସ୍ ଅଛି। ଚାଲ ଯିବା ଆଜି ପୁଣି ଟ୍ୟୁସନ୍ ଯିବା, ବହୁତ ବି ଲେଟ୍ ହେଲାଣି, ଯିବା ଆଉ ଟ୍ୟୁସନ୍। ଆଉ ଚାଲ। ତୁମର ସବୁ ଟ୍ୟୁସନ୍ ସାରିକି ମୁଁ ପଳେଇ ଆସିଲି ଟିକେ ରିଲାଏନ୍ସ ଷ୍ଟୋର୍। ଯେହେତୁ ଶୀତ ଦିନ ଆସୁଛି, ତ ଶୀତ ଦିନ ପାଇଁ କିଛି ସପିଂ କରିବା ପାଇଁ ପଳେଇ ଆସିଲି। ଏବଂ ବୋଉ ବି କହିଥିଲା କିଛି ଆସିଲା ବେଳେ ଟିକେ ଶୀତ ଜିନିଷ କିଛି ଆମର ଯେଉଁ କ୍ରିମ୍ ଫ୍ରିମ୍ ଅଛି ଲଗେଇବାକୁ ଟିକେ ନେଇ ଆସିବୁ। ତ ତା ପାଇଁ ଏବଂ ମୋ ପାଇଁ ବି କିଛିଟା ସପିଂ କରିବାକୁ ପଳେଇ ଆସିଲି। ଚାଲ ଯିବା ଦେଖିବା। ଶୀତ ଦିନ ପାଇଁ ଏତିକି ସପିଂ ହେଇଯାଇଛି। ଆଉ ଯାଉଛି ଏବେ ଘରକୁ। ବୋଉର କିଛି ଜିନିଷ ଥିଲା, ତାକୁ ଆଣିବାକୁ କହିଥିଲା ମୋତେ, ସେଥିପାଇଁ ଯାଇଗଲି ନେଇ ଆସିଲି। ଏବେ ଘରକୁ ଯିବା ଆଉ ଚାଲ। ଘରେ ଆସି ପହଞ୍ଚିଗଲି। ତ ଆମ ବାବୁନର ଯାହା ଏଇଠିକା ବାବୁନର ଆଜି ଜନ୍ମଦିନ। ତାକୁ ଟିକେ ସମସ୍ତେ ଟିକେ ହାପି ବାର୍ଥଡେ ଟିକେ ୱିଶ୍ କରିଦେବ। ଆମ ବାବୁନର ଜନ୍ମଦିନ ଆଜି। ଟୋକା ପୁରା ରେଡ଼ି। ଏତେ ଘଣ୍ଟା ଦେଖି, ଏ ବାବାରେ, ଘଣ୍ଟା ଦେଖୁଛ ତାର। ତ ଆଜି ବାବୁନ ଜନ୍ମଦିନ ଆଜି। ଆଜି ହବ, ଆଜି କ'ଣ ହବ? ପିଠାପଣା କ'ଣ ହବ? ଚିକେନ, ଚିକେନ ହବ ଆଜି। ବାବୁନ ଜନ୍ମଦିନ ଆଜି ଆମର ଚିକେନ ହବ। ଦିନ ପାଇଁ ଆମର ସପିଂ ହେଇଗଲାଣି। ଦେଖ, ଆଜି ଶୀତ ଦିନ ପାଇଁ କ'ଣ କ'ଣ ସପିଂ ହେଇଛି। ବହୁତ ଥର ମୋତେ ଯାହା କହିଥିଲା, ମୁଁ ସେୟା ସବୁ ନେଇକି ଆସିଛି। ଦେଖ, ଦେଖିଦିଅ। ପାଉଡ଼ର 10 ଟଙ୍କିଆ ଗୁରା କିଣିଦେଲି, ଆଉ ଅଳ୍ପ ଅଧିକା ଦିନ ପଳେଇବ। ଏଇଟା ଏତିକି। ଆଉ ଏଇଟା ହେଉଛି ମୋର, ଆଉ ଏଇଟା ବି ମୋର ସୁଇଟ୍। ତ ଏତିକି ହେଇଛି। ଏବେ ଜଷ୍ଟ ଶୀତ ଦିନ ପାଇଁ ଜଷ୍ଟ ଆରମ୍ଭ ହଉ ଆମର ଏତିକି ହେଲା, ପୁଣି ଆହୁରି ଆସିବ ଜିନିଷ। ଆଉ ଚାଲ ଯିବା ପୁଣି ଗାଧେଇ ପାଧେଇ। ପୁଣି ଆଜି ଇନଷ୍ଟିଚ୍ୟୁଟ୍ ଯେହେତୁ ଖୋଲା ହେଇଗଲାଣି, ଦୁର୍ଗା ପୂଜା ସରିଗଲା, ତ ଏଇନା ଇନଷ୍ଟିଚ୍ୟୁଟ୍କୁ ଯିବାକୁ ପଡ଼ିବ ଗାଧେଇ ପାଧେଇ ଖାଇ ପିଇକି। ତ ଚାଲ ଯିବା। ଦୀପାବଳି ଆସିଲାଣି, ପିଲା ସବୁ କ'ଣ ବାଣ ତିଆରି କଲେଣି, ଦେଖିବା କୋଉ ଦେଖିବା କେମିତି ବାଣ କାଇଁ ନାଇଁ, ଏ ବାଣ ପୁରା ଫେଲ, ଇଏ କାମ ନୁହଁ, କାଇଁ ଲାଗୁନି। ଆଉ ଦେଖିବା ନା ଖୁଚୁରା ବାଣ ତମର କାମ ନୁହଁ। ହଁ, ବାଣ କାମ ନୁହଁ।
ତମେ ଆମକୁ ବେଇଜ୍ଜତ କରୁଛ, ଆମେ ତମକୁ ଦେଖେଇବୁ। ରୁହ ରୁହ।
ଦେଖିବା। ଇରେ ବାପ, ହେଇଛି। ଆଉ ତ ମୁଁ ଚାଲିଲି ଏବେ, ମୋର କ୍ଲାସ୍ ଅଛି, ଯାଉଛି କଟକ। ଛୁଟି ସରିଗଲା, ଏବେ ଚାଲିଲୁ କଟକ, କ୍ଲାସ୍ ଫ୍ଲାସ୍ ଅଛି। ଖୁଚୁରା ଚାଲ ଯିବା ଆମେ। ଇନଷ୍ଟିଚ୍ୟୁଟ୍ରେ ପହଞ୍ଚି ସାରିଲା ପରେ ମୋର ଏଇ ପ୍ରୋଜେକ୍ଟଟା ଆଜି ମୁଁ କରିଛି, ଦେଖିଦିଅ। ଏଇ ପ୍ରୋଜେକ୍ଟଟା ମୁଁ ଆଜି କରିଛି ବର୍ଗର, କିନ୍ତୁ ଖାଏନି, ବାକି କରିଦେଇଛି ଆଉ ଖୁସିରେ ଗୋଟେ କରିଦେଲି। ଆଉ ତାପରେ।
ଏଇଟା ନେକ୍ସଟ ପ୍ରୋଜେକ୍ଟ ଆଉ ଏଇନା ଚାଲିଛି। ଏଇଟା ଗୋଟେ ୱାଚ୍ର ଗୋଟେ ପ୍ରୋଜେକ୍ଟ ଚାଲିଛି। ଆଉ ସେପଟେ ଦିଲୁ ଭାଇ ତାଙ୍କର ସିଭି ବନଉଛନ୍ତି ଚାକିରି ପାଇଁ। ଆମର ଚାକିରି ବାକିରି ଦରକାର ନାହିଁ, ଆମେ ଖାଲି ଏନ୍ଜୟ କରିବା କଥା। ମହାଲମାଣ୍ଡାର ଜନ୍ମଦିନ। ହେଇ ହୁଡ଼ ବି ହାଉଡ଼ି। ହେଇ ମହାଲମାଣ୍ଡା ଜନ୍ମଦିନ ଆଜି, ତେଣୁକରି ତା ପାଇଁ ସବୁ ଡେକୋରେସନ୍ କରିଛନ୍ତି। ଆଉ ସେ ତା ବାପା ସାଙ୍ଗରେ ଫଟୋ ଉଠୁଛନ୍ତି। ଏ ଢିମା ଗୋଟେ ବୋପାଲ ବାପାର ବି ପୋଜ। ସେଲିବ୍ରେସନ୍ ହେଉଛି ମହାଲମାଣ୍ଡାର। ଇଏ କିଏ? ଇଏ ମହାଲମାଣ୍ଡା ଭଉଣୀ ଧମାଲ ଧାଣ୍ଡା ଜନ୍ମଦିନ।
ଆଜି ସବୁ ଉଠେଇବ। ଆଉ ତମ ଜନ୍ମଦିନ କାହିଁ ହେଇଛି?
ହଁ।
ହଁ,
ଆଜି ସେଲିବ୍ରେସନ୍ ହବ ଜନ୍ମଦିନ ଆଜି। କେମିତି ହଉଛି ନା?
ନା ଖାଉନି ନା।
ଖାଇଦବ।
ଆଗେ ଖାଇବ।
ଏ ମହାଲ ମାଣ୍ଡା ଇଏ। କାହ୍ନୁଆ ବି ଆମ ଗଣରେ ଆଜି ପହଞ୍ଚିଗଲେ। କାହ୍ନୁଆ।
ଏଇ ତୋ ଭଉଣୀକି ଖୁଆ, ତୋ ଭଉଣୀକି ଖୁଆ।
ହଁ।
ଟିକେ ଲଗାନା ଟିକେ। ହଁ, ବଡ଼ ଦିଦି ମିମିଆରିଆ ଖୁଆ।
ସମସ୍ତ କାଟି କାଟି କୁହ।
ସବୁ ଅଛନ୍ତି, ଖୁଆ।
ହେଇଗଲା, ମୁଁ
ତା ଦିଦି କାଟିକି ଦଉର। ଏ ତାପରେ ରଖ।
ଅଛି ଅଛି। ଚେକ ନାହିଁ ମୋର ମନ ନାହିଁ।
ଆରେ କଣ କରିବ? ହଉ ଦିଅ ଦିଦି, କୁହ।
କିଏ କେଟା ଖାଉଛି ନା ସେ ଖାଲି ଡେମୋ ପିସ୍ କାହିଁ ଥୁଆ ହେଇଛି ଦେଖ। ଲୋକ ସବୁ ଜାଣିଲେ ଖାଲି ଡେମୋ ପିସ୍ ଦିଆହେଇଛି ମୁହଁରେ, କେହି ଖାଇବାକୁ ନାହିଁ। ଏଇ ଦେଖ, ଆଣି ଖାଇଦେଲା। ଆବେ ସିଏ ଖାଇଦେଲା ନା। ଇଏ ନା। ଦେଖ, ବାଣ ଫାଣ କଣ ଫୁଟେଇଲେ ଭିତରେ ବାହାରେ। ଆମର ଗୋଟେ ସେଲିବ୍ରେସନ୍ ହେଉଛି। ଆଉ ଆବେ ସିଏ କ'ଣ? ତ ମୁଁ ବସିବି କୋଉଠି? ମୁଁ କୋଉଠି ବସିବି ବା?
ଏଇଠି ବସିବ ବସି ଧନ ଧନ କହିଛି ସେଠି ଅଖା ପଡିଛି, ଆଣିବାକୁ।
ଆଉ ନବ?
ଚାଲିଛି ଭୋଜନ। ଆରେ ଜନ୍ମ ଥିଲା, ଇଏ ବସି ଖାଉଛ ନା ଟୋକା। ତୁ ସିନା ବାଡ଼ିକି ଦେବା କଥା, ତୁ ନିଜେ ଖାଇଦେଲା।
ଟୁଲୁ କତିରେ ଆଉ ଅଖା ନାହିଁ।